ସମ୍ବଲପୁରର୍ ମାଟି ପାନି ଝରସି ହୀରା ନୀଲା, ଧଇନ୍ ଧଇନ୍ ମା ସମଲେଇ ଗୋ, ଧଇନ୍ ଧଇନ୍ ତୋର୍ ଲୀଲା। ସମସ୍ତଙ୍କୁ ନୂଆଖାଇ ଜୁହାର। ଆଶା କରୁଛେଁ ମା ସମଲେଇ ତାର୍ ଆଶୀର୍ବାଦ ସମସ୍ତଙ୍କର ଉପରେ ରଖିଥାଉ ଆଉ ଇ ବର୍ଷ ଆମର୍ ଚାଷୀମାନଙ୍କର ଚାଷ୍ ବି ଭଲ୍ ହଉ। ତ ଚାଲୁନ୍, ମା ସମଲେଇର ଆଶୀର୍ବାଦ ନେଇକରି ଷ୍ଟାର୍ଟ କର୍ମା ମୋର୍ ଚ୍ୟାନେଲ୍ର ଫାର୍ଷ୍ଟ ରେସିପି। ତ ଇଟା ଗୁଟେ ଏନ୍ତା ରେସିପି ଯେନ୍ଟା କି ବନାବାର୍ କେ ବହୁତ ସହଜ, ଖାଇବାର୍ କେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ତ ପଶ୍ଚିମ ଓଡ଼ିଶାରେ ମେ ବି କିଛି ଲୋକ୍ ଥିବେ ଯେନ୍ମାନେ ଇ ରେସିପି ନାଇଁ ଜାନିଥିବେ, ବାକି ଇଷ୍ଟର୍ଣ୍ଣ ଓଡ଼ିଶାରେ ଘରେ ଘରେ ଇଟା ଡାଲମା ନାଁରେ ପ୍ରଚଳିତ ବା ଯାହାକେ ଘାଣ୍ଟ ତରକାରୀ ବି କହେସନ୍। ତ ଆସୁନ୍ ଦେଖମା, ଇଟା ବନାବାର୍ କେ ଆମକୁ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଇନ ମୁଇଁ କିଛିଟା ପରିବା ନେଇ, ତ ଆମେ ନେଇଛୁଁ ଫାଲେ କଖାରୁ, ଗୋଟେ ଛୋଟେ ଆଲୁ, ଗୋଟେ ତୁରଇ, ଓଡ଼ିଆ ତି କାଁ କହେସନ୍ ଯେ ନାଇଁ ଜାନି, ଛଚିନ୍ଦ୍ରା ବାଗିର୍ ଫଲ୍ଟେ ଆଏ, ଗୋଟେ ଗାଜର, ଗୋଟେ ଛୋଟେ ସାରୁ, ଗୋଟେ ବାଇଗନ୍ ଆଉ ଗୋଟେ କଞ୍ଚା କଦଲୀ। ତ ସବୁକେ ଆମେ ମିଡ଼ିୟମ୍ ସାଇଜ୍ରେ କାଟିଦେମା, ବେଶୀ ଛୋଟ୍ ନା କରୁଁ କି ବେଶୀ ବଡ଼୍ ନା କରୁଁ। ତାର୍ ସାଙ୍ଗେ କିଛିଟା ବିନ୍ସ ନେଇଛେଁ ଦୁଇ ଚାରିଟା, ତାକେ ବି କାଟିକରି ରଖିଦେମା। ତ ଇ ରେସିପି ଜେନେରାଲି ଅରୁଆରେ କରସନ୍, ତ ଏଥି ପିଆଜ ନାଇଁ ଦିଅନ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରବେ। ତାରପରେ ମୁଇଁ ଇନୁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକେ ବି ଆମେ ପୁରା ସାଇଜ୍ରେ କାଟିକରି ରଖିଦେମା। ତ ଜେନେରାଲି ଘାଣ୍ଟ ତରକାରୀଟା ଡାଲମାନୁ ଟିକେ ଡିଫରେଣ୍ଟ ଆଏ, କାଏଁଯେ କି ସେଥିରେ ଡାଲି ଜାଗାରେ ହ୍ୱାଇଟ୍ ମଟରର ଇସ୍ତେମାଲ ହେସି। ବାକି ସେମ୍ ପରିବା ଆଉ କିଛି ଏକ୍ସଟ୍ରା ପରିବା ବି ଆଡ଼୍ କରିପାରବେ, ଆଉ ପ୍ରୋସେସ୍ ପାଖାପାଖି ସମାନ ହିଁ ଆଏ। ତ ଏବେ ଆମେ ନେଇଛୁଁ ପ୍ରେସର୍ କୁକର୍ରେ 2 ଚାମଚ ଦେଶୀ ଘି ବା ଗାଈ ଘି। ଦେଶୀ ଘିରେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଇନୁ ମୁଇଁ ନେଇଛେଁ ତିନ୍ ପ୍ରକାରର ଡାଲି, ରାହାଡ଼ ଡାଲି, ମୁଗ ଡାଲି ଆଉ ଚନା ଡାଲି। ତାକେ ଆମେ ଘଣ୍ଟେ ଆଗରୁ ଗରମ ପାନି ଥି ବୁତରେଇ ଦେମା, ତ ଭଲସେ ଟିକେ ସିଝିଯିବା ସେଟା। ଚନା ଡାଲି ଟିକେ ସିଝବାର୍କେ ଟାଇମ୍ ଲାଗ୍ସି, ତ ତାକେ ଆପଣ ଘଣ୍ଟେ ଆଗରୁ ଟିକେ ବୁତରେଇ ଦେଇଥିବେ। ତ ଏବେ ଆମେ ଇନୁ ନେଇଛୁଁ ଟେଷ୍ଟ ଅନୁସାରେ ଲୁନ୍ ଆଉ ହଲ୍ଦି। ତ ତାପରେ ସବୁ ପରିବାକେ ଆଡ଼୍ କରିକି ତେଲରେ ଆମେ 1 ମିନିଟ୍ ତକ୍ ଫାଷ୍ଟ ପରିବାକେ ଭାଜିଦେମା। ଆପଣ ବିନା ଭାଜି କରି ବି, ବିନା ତେଲରେ ଡାଇରେକ୍ଟ ସିଝେଇ କରି ବି କରିପାରବେ। ତ ଇନୁ ମୁଇଁ ନେଇଛେଁ ଲାଲ ଚନା ବା କଲା ଚନା ବି କହେସନ୍, ତ ତାକେ ବି ଗୋଟେ ରାତିରେ ବତୁରେଇ ଦେଇଥିଲି। ତାରପରେ ସବୁ ଡାଲିକେ ଆମେ ସେଥିରେ ଆଡ଼୍ କରିଦେମା ଆଉ ସବୁକେ ଭଲସେ ମିଶେଇଦେମା। ତ ଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦିଏଷ୍ଟ ରେସିପି ଆଏ, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବି ବନି ଯାଏସି। ତ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଆଉ ଫାଇବର୍ ବି ଅଛେ। ତ ଛୁଆମାନଙ୍କର ଲାଗି ବି, ବଡ଼ମାନଙ୍କର ଲାଗି ବି, ସବକର୍ ଲାଗି ବହୁତ ବଢ଼ିଆ ହେଲ୍ଦି ରେସିପିଟେ ଆଏ। ତାପରେ ଆମେ ଇନୁ ଏଡ଼୍ କର୍ମା ଟମାଟର। ତାପରେ ମୁଇଁ ଇନୁ ଦେଇଛେଁ ଗରମ ପାନି। ସାଧା ପାନି ବି ଦେଇକରି କରସନ୍, ବାକି ଗରମ ପାନିରେ ବନାଲେ ଜଲ୍ଦି ହେଇଯାଏସି ଆଉ ବଢ଼ିଆ ସେ ସିଝି ଯାଏସି। ତ ପାନି ବି ଆପଣ ଦେଖିକରି ସେହି ହିସାବରେ ନେବେ, ବେଶୀ ପାନି ନାଇଁ ଦେବେ, କାଏଁଯେ କି ବେଶୀ ପାନିଆ ହେଇଗଲେ ଭଲ୍ ନାଇଁ ଲାଗେ। ଦେଖିପାରୁଥିବେ ମୁଇଁ କେତେ ଆମାଉଣ୍ଟର ପାନି ଦେଇଛେଁ। ତ ଯେତେବେଲେ ଘରେ କଦଲୀ ଆଉ ସାରୁ ଥିବା, ଇ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଏ ଯେନ୍ଟାକି ତାର୍ ଟେଷ୍ଟକେ ଏନହାନ୍ସ କରସି, ସେତେବେଲେ ଏଇଟା ଜରୁର ବନାବେ। ତ ଏବେ ତାକେ ଆମେ ଦୁଇଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେବାର୍ ତକ୍ ଛାଡ଼ିଦେମା। ଦୁଇଟା ହ୍ୱିସିଲ୍ ଦେଲା ପରେ ଆମର୍ ଡାଲମା ବହୁତ ବଢ଼ିଆ ସେ ସିଝି ଯାଇଛେ। ତ ଏବେ ଆମେ ତାର୍ ମସାଲା ରେଡ଼ି କର୍ମା। ତ ମସାଲା ବନାବାର୍କେ ମୁଇଁ ଇନ ନେଇଛେଁ 2ଟା ଟେବଲ୍ ସ୍ପୁନ୍ ଜିରା, 2 ଟେବଲ୍ ସ୍ପୁନ୍ ଧନିଆ, 8-10ଟା ଗୁଲମରିଚ, ଦୁଇଟା ଲବଙ୍ଗ ଆଉ ଗୋଟେ ଶୁଖା ମିର୍ଚା। ବେଶୀ ଯଦି ରାଗ କରବାର୍କେ ଚାହୁଁଛନ୍ ବେଲେ ଶୁଖା ମିର୍ଚା ବେଶୀ ବି ଆଡ଼୍ କରିପାରବେ। ତ ସବୁକେ ଆମେ ମିଶେଇ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା ଆଉ ତାକେ ଗ୍ରାଇଣ୍ଡ କରିକିରି ପାଉଡ଼ର ବନାମା। ତ ପୁରା ଫାଇନ୍ ପାଉଡ଼ର ନା କରବେ, ଟିକେ ଦରଦରା ଖଣ୍ଡ ରଖିଥିବେ, କାଏଁଯେ କି ଭଲ୍ ଲାଗ୍ସି ଦରଦରା ଖଣ୍ଡ ପାଟିରେ ମସଲା ବାଜିଲେ। ଆଉ ଏବେ ତାର୍ ଲାଗି ଗୋଟେ ତଡ଼କା ବନାମା। ତଡ଼କା ଲାଗି ମୁଇଁ ନେଇଛେଁ 1 ଟେବଲ୍ ସ୍ପୁନ୍ ତେଲ୍ ଆଉ ହେଥି ଜିରା ଟିକେ, ଧନିଆ ଟିକେ ଆଉ ଯେନ୍ ରଖିଥିଲା ପିଆଜ ସେଟାକେ। ତ ଏବେ ଆମେ ସବୁ ମସାଲାକେ ଡାଲମାରେ ଆଡ଼୍ କରିଦେମା, ତାର୍ ସାଙ୍ଗେ ତଡ଼କା ବି ଲଗେଇଦେମା, ସବୁକେ ଭଲସେ ମିଶେଇଦେମା। ତ ଏବେ ଦେଖୁନ୍, କେତେ ବଢ଼ିଆ କଲର୍ ଆସିଛେ, କେତେ ବଢ଼ିଆ ସେ ସିଝି ବି ଯାଇଛେ। ବେଶୀ ନାଇଁ ସିଝି, ପରିବା ମାନେ ବେଶୀ ମିଶିଗଲେ ସିଝିକରି ବି ଭଲ୍ ନାଇଁ ଲାଗେ। ତ ଏନ୍ତି ହିସାବରେ ରଖିଥିବେ ସେଟାକେ। ତ ଦେଖୁନ୍, କେତେ ମସ୍ତ ହେଇଛେ।
ତାପରେ ଲାଷ୍ଟକେ ଆମେ ଆଡ଼୍ କର୍ମା ଧନିଆ ପତର। ତ ଧନିଆ ପତର ତ ଗୋଟେ ଏନ୍ତା ଜିନିଷ୍ ହେ, ଯେନ୍ଟାକି ସାଦା ହଉ କି ଆଇଁଷା ହଉ, ସବୁଥି ତାର୍ ଟେଷ୍ଟକେ ବଢ଼େଇ ଦେସି। ତାକେ ଗରମା ଗରମ ସର୍ଭ କରିଦେମା। ତ ଏଇଟା
ଗରମା ଗରମ ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ସେଥି ଖାଇପାରବେ।
ଟେଷ୍ଟ କର୍ମା। ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା, କଲରଫୁଲ୍ ବି ଦିଶୁଛେ, ଟେଷ୍ଟି ବି ହେଇଛେ। ତ ଆପଣମାନେ ବି ବନେଇକରି ଖାଉନ୍ ଆଉ କେନ୍ତା ଲାଗଲା ଯେ ଜରୁର କହିବେ।